ତ ଚାଲନ୍ତୁ, ଜୋରଦାର କରତାଳି ସ୍ୱାଗତ କରିବା କମେଡି କିଙ୍ଗ ରାଜୁ ଭାଇ। ଜୋରଦାର କରତାଳି ସ୍ୱାଗତ କରନ୍ତୁ।
ହସ ତ ପକ୍କା ବେପାରୀ, ହସ ତ ଚାଲାକ ଭାବି, ସିଏ ପକ୍କା ନାଳୁଆ, ହେଲେ ସେ ଭାରି ହସ ଖୁସିଆ।
ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା।
ଜୟ ଜଗନ୍ନାଥ। ଆଉ ସବୁ ରେଡି ତ? ସାମ୍ନା ପଟେ, ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛ ପଟେ। ଆରେ ରୁହ, ପଛକୁ କିଏ ଏକ ଦୁଇ ଯାଇଥିବ, କହିବ ସାହୁ ଆଇଲା ଆଉ ମତେ ଭୁଲିଗଲେ, ଏଇଟା ସୁନ୍ଦର ହବ? ଯେହେତୁ ଆମ ଭାରତ ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ, ପ୍ରଥମେ ଗୋଟେ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। କ'ଣ ଚାହୁଁଛନ୍ତି ଯଦି କ'ଣ କହିଦିଅନ୍ତୁ। ହଁ, ହବ। ଆସିବେ ଯଦି ପଳେଇ ଆସନ୍ତୁ, ଆସିବେ ଯଦି ପଳେଇ ଆସନ୍ତୁ। ମ୍ୟୁଜିକଟା ଦେଇଦିଅ ମିଶ୍ର।
ଯାହାକୁ ଦେଖ ସବୁ ସେଟିଙ୍ଗି, ଆମର ନାହିଁ ସେ ଲୀଳା। ଦୁଇ ଦୁଇଟା ଧରି କିଏ ବୁଲୁଛି ମଣି, ଆମର କଣ ଗଲା। ସାଙ୍ଗ ନୂଆ ମାଣ୍ଡୁକୁ ପାଇ କନ କନ ହଉଛୁ ତୁ କାଇଁ? ଆରେ ଦିନ ଆସିବ ବାମ୍ଫ ଦେଇ ସେ ଯିବଟି ପରା।
Thank you. ତାହେଲେ ସାହୁ ବାବୁଙ୍କ ଷ୍ଟାଇଲରେ ପ୍ରଥମ ନମସ୍କାରରୁ ଯିବା, ତାପରେ ପ୍ରୋଗ୍ରାମ ଆରମ୍ଭ କରିବା। ଆମ କଷ୍ଟମର ସବୁ ଏଇଠି ଆଉ। ହଁ, ହଉ ହେଲା। ଆଉ ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସର, ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟେ ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା ଟୋକା କୁଆଡ଼େ ଗଲେ? ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟିକେ ଖାଲି ହାତ ଟେକି ଦିଅ, ମୁଁ ଦେଖିଦିଏ। ଟିକେ ଲାଇଟ୍ ସେପଟକୁ ଦିଅ। କାହିଁ, ତମର କ'ଣ ନିଜ ଉପରେ ଡାଉଟ୍? ତମେ ପୁଅ କିଛି? ଆରାମରେ ହାତ ଟେକ, କିଛି ଅସୁବିଧା ନାହିଁ। ଟୋକା କ'ଣ ସେ ପଛ ଲାଇନ ପୁରା। ହଁ, ଏ ଦେଖ, ଗୋଟାଏ ଟୋକା। ହଁ, କେତେ ଡେଙ୍ଗା ଚଉଡ଼ା ଟୋକା ଦେଖୁଛ ଯେ ଟୋକା। Ready ready. ଆମ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ, କହିବେ ଇଏ ଟୋକା ଆଇଲା, ଟୋକା ଖୋଜିଲା, ଚାଲିଗଲା। ସେମିତି ହେଇପାରିବ ନାହିଁ। ଏଠି ଆମର ଯେତେ ମା, ମାଉସୀ, ଭଉଣୀ, ଭାଉଜ ଯିଏ ଯୋଉଠି ବସିଛନ୍ତି, ଛିଡ଼ା ହେଇଛନ୍ତି, କିଛି କରିବା ଦରକାର ନାହିଁ। ଖାଲି ଯୋଉ ଘରେ ଆପଣ ଯୋଉ ଷ୍ଟାଇଲରେ ପୋଛା ମାରନ୍ତି ନାହିଁ, ସେଇ ଷ୍ଟାଇଲରେ ଖାଲି ହାତକୁ ଟେକି ଖାଲି ଏମିତି ଟିକେ ହଲେଇ ଦିଅନ୍ତୁ, ଦେଖିଦିଏ। ଖାଲି ଏମିତି ଟିକେ, ଏମିତି ଟିକେ, ଏମିତି ଟିକେ। ହଁ, ଭାଉଜ ଚମତ୍କାର ପୋଛା ମାରିଥିବେ ଜଣା ପଡୁଛି। ହଁ, ଗୋଟାଏ ଧୂଳି ରଖେଇ ଦଉନଥିବେ ଘରେ ନା? ହଁ, ଖୋଜୁଥା ପାଇବ। ଗୋଟେ କାମ କରିବା, ଗୋଟେ କାମ କରିବା, ମାହୋଲକୁ ଆଉ ଟିକେ ଗରମ କରିଦେବା, ଥଣ୍ଡାଳିଆ ପାଗ। ଯେତେବେଳେ ମୁଁ ପୁଅ କହିବି, ଚତୁଃପାର୍ଶ୍ୱରୁ ହରିବୋଲ ଆସିବ। ରହିଯା, ଏବେ ନୁହଁ। ଯେତେବେଳେ ଝିଅ କହିବି, ହୁଳ ହୁଳି ହବ। ଗୋଟେ କମ୍ପିଟିସନ କରିଦେବା, କରିଦେବା କି? କହିବି ପୁଅ। ଆଚ୍ଛା, ଏଇ ଯୋଉ ପଞ୍ଜାଇ ବସିଛନ୍ତି ପଟେ, କଣ ପାପ କରିଛ କିରେ? ହରିବୋଲ ପକେଇବାରେ ଏତେ କୁଣ୍ଠାବୋଧ କଣ? ହଁ, ତମେ ଯାଇ ଦେଖୁଛ ବୁଲି ବୁଲି। ଆଉ ଏବେ ଲେଡିଜଙ୍କ ପାଳି କହିବି, ଝିଅ।
ହେଲା ନାହିଁ। ସେପଟେ ଜଣେ ଭଉଣୀ ମାନେ ଓନି ଏମିତି ମୁହଁରେ ଦେଇକି ଖତେଇ ହେଉଛନ୍ତି ମୋତେ, ସେ ଭାବୁଛନ୍ତି ଦେଖାଯିବନି। ସେ ପଛରେ ଜଣେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଧୂଳି ଗୁଣ୍ଡି ପାନ ଖାଇଛନ୍ତି। ତାଙ୍କୁ ଲାଗୁଛି ଯଦି ମୁଁ ହୁଳହୁଳି ପକେଇବି ଟୋଟାଲ ଛେପତି ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଗଲାବେଳକୁ ଆଉ ଖଣ୍ଡେ ଦେଇକି ଯିବି, ଆପଣ ଆରାମସେ ପକାନ୍ତୁ। ଆଉ ଥରେ ଯିବା, ବୋବାଲ କରିକି ଯିବା। କହିବି ପୁଅ, ଚମତ୍କାର, ୱଣ୍ଡରଫୁଲ। ଏବେ ଲେଡିଜଙ୍କ ପାଳି କହିବି। ମତେ ଦେଖାହଉଛି ଭାଉଜ ଲୁଚେଇ ପାରିବ ନାହିଁ। ଝିଅ, ହଁ, ଆଉ ନୂଆ କଣ କିଏ ସେଟା ବୋବେଇଲାଣି ସବୁ ଟିକେ। ହଁ, ଯାହା ବି ହଉ, ଆମର ଯୋଉ ପୁରୁଣା ଜେନେରେସନ ସବୁ ଅଛନ୍ତି ସେମାନେ ହୁଳହୁଳିଟାକୁ ଠିକ ପକଉଛନ୍ତି। ଏ ଯୋଉ ନୂଆ ଜେନେରେସନ ଆମର ଯୋଉ ଝିଅ ଗୁଡ଼ା ବାହାରିଛନ୍ତି, ହୁଳହୁଳି ତାଙ୍କୁ ଆସୁନି। ଖାଲି ଜିଭକୁ ଖାଲି ଜବରଦସ୍ତି ବୁଲେଇକି ଜିଭ ସିନା ବଙ୍କା ହେଉଛି, କିନ୍ତୁ ହୁଳହୁଳି ବାହାରୁ ନାହିଁ। ଆମର ଏ ଯୋଉ ନୂଆ ଜେନେରେସନ ସବୁ ଆସିଲେଣି, ଆପଣ ମାର୍କ କରିବେ, ଯୋଉ ନୂଆ ପିଢ଼ିର ପିଲାମାନେ ଆମର ଏବେକାର ଯୋଉ ସଂସ୍କୃତି ପରମ୍ପରା ଓଡ଼ିଶାରେ ସବୁ ଭୁଲି ଯାଉଛନ୍ତି। ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି ଆଚ୍ଛା ମା, ଆମର ଓଡ଼ିଶାରେ କେତେ ପ୍ରକାର ଓଷା ପର୍ବ ଦେଖି କହିଲୁ, ଭାଲୁକୁଣି ଓଷା କାହାକୁ କୁହନ୍ତି? କ'ଣ କହିଲା ଜାଣିଛ? କହିଲା ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି ଜଲ୍ଦି ପଳା, ନହେଲେ ତୋ ଉକୁଣି ତିକ ମୁଁ ବାଛିଦେବି। ସେମିତି ଆଉ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଆଉ ଗୋଟେ ଝିଅକୁ ପଚାରିଲି, ମୁଁ କହିଲି ଆଚ୍ଛା ମା, ତମେ ପୁଚି ଖେଳ କ'ଣ ଜାଣିଛ? କହିଲା ହଁ ହଁ ଜାଣିଛି। ମୁଁ କହିଲି ତାହେଲେ ଖେଳିକି ଦେଖାଅ। ଜୋରିଆ ହଁଟା ମାରିଦେଇକି ପକେଟରୁ ମୋବାଇଲଟା ବାହାର କରିଦେଇକି କ'ଣ ଟିକେ କେଞ୍ଚିଲା, କେଞ୍ଚିକି ମୋତେ କହୁଛି ଖେଳିକି ଦେଖେଇ ଦେଇଥାନ୍ତି ଯେ ମୋର ନେଟ୍ ବାଲାନ୍ସ ସରିଯାଇଛି। ମୁଁ କହିଲି ଆଲୋ ମା, ଏଇଟା ଅନଲାଇନ୍ ଖେଳ ନୁହଁ, ଇଏ ଅଫଲାଇନ୍ ଖେଳ। ଏ ଖେଳ ମୋବାଇଲରେ ଖେଳାଯାଏ ନାହିଁ, ଏ ଖେଳ ଦାଣ୍ଡରେ ଖେଳାଯିବ, ଧୂଳିରେ ଖେଳାଯିବ। ଏ ଖେଳ ଖେଳିଲେ ରୋଡ଼ରୁ ଗେଟି ଉଠିଯିବ ନା କ'ଣ ମାଉସୀ? ତେଣୁ ଆଜିକାଲିକା ପିଲା ଇଏ ଜାଣୁନାହାନ୍ତି ଯେ ଝିଅଙ୍କ ବାବଦକୁ କହିଲା ବେଳକୁ ମୁଁ ଦେଖୁଛି ଟୋକାଙ୍କର ମାନେ ବତିଶ ବାହାରି ଯାଉଛି। ମାନେ ତମେ କ'ଣ ସବୁ ଜାଣିଛ? ତମେ କ'ଣ ସଂସ୍କୃତି ପରମ୍ପରାକୁ ବାଟିକି ପିଇ ଦେଇଛ? ଗୋଟା ପ୍ରୋଗ୍ରାମ ଯାଇଥିଲି, ଗୋଟେ ଟୋକାକୁ ଛିଡ଼ା କରି ପଚାରିଲି, ମୁଁ କହିଲି ଆଚ୍ଛା ବାପା ଦେଖ, ଆମ ମାନେ ଓଡ଼ିଶାରେ 12 ମାସରେ 13 ପରବ, କେତେ ପ୍ରକାର ପିଠାପଣା। ମୁଁ କହିଲି ଦେଖିବା କହିଲୁ ମଣ୍ଡା ପିଠା କାହାକୁ କୁହନ୍ତି? କ'ଣ କହିଲା ଜାଣିଛ? କହିଲା ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି ତା ମାନେ ସକାଳେ ମୋ ସ୍ତ୍ରୀ ମୋତେ ଯୋଉ ପିଠା କରି ଖାଇବାକୁ ଦେଲା ତାକୁ କ'ଣ ମାଇପି ପିଠା କୁହାଯିବ? ଆଜିକାଲିକା ପିଲାଙ୍କୁ ଆପଣ ଗାନ୍ଧୀ ଜୟନ୍ତୀ, ଗୋପବନ୍ଧୁଙ୍କ ଜୟନ୍ତୀ ପଚାରିବେ କହିପାରିବେ ନାହିଁ, କିନ୍ତୁ ଯଦି ଭାଲେଣ୍ଟାଇନ୍ସ ଡେ କେବେ ପଡ଼ୁଛି ପଚରାଯାଏ ତାହେଲେ ଉତ୍ତର ଆସିବ କେବେ? ହଁ, ପରୀକ୍ଷାରେ ପଡ଼ିବ, ମନେ ରଖିଥାଅ। ଯାହା ହଉ, ବର୍ଷା ଟିକେ ଟିକେ ହଉଛି, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆମେ ବର୍ତ୍ତମାନ ଯୋଉ ଇଣ୍ଡିଆରେ ବଞ୍ଚିଛେ, ଆମେ ଏଇଟା କହୁଛେ ଡିଜିଟାଲ ଇଣ୍ଡିଆ। ଏ ଡିଜିଟାଲ ଇଣ୍ଡିଆରେ ସବୁ ମହଙ୍ଗା, ଏଠି ଘର ମହଙ୍ଗା, ମହଙ୍ଗା ଏଠି ଅଟା, ଏ ସବୁ ମହଙ୍ଗା ଭିତରେ ଦିଟା ଜିନିଷ ଶସ୍ତା, ଗୋଟେ ହେଲା ପ୍ରେମ, ଆଉ ଗୋଟେ ହେଲା ଡାଟା। ଠିକ ନା ଭୁଲ? ପ୍ରେମ ଏ ଦୁନିଆରେ ଶସ୍ତା। ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରେମ କରୁଛନ୍ତି। ପାଚଲା ଭଳିଆ ବୁଢ଼ାମାନେ ଚୁଟିରେ କଲର ମାରିକି ଫୁଲ ପକା ସାର୍ଟ ପିନ୍ଧି ସେମାନେ ପ୍ରେମ କରୁଛନ୍ତି। ଆଉ ଟୋକାଙ୍କ କଥା ନ କହିବା ଭଲ, ମାନେ ପକେଟରେ ଗୁଟୁକା ରଖିଲା ଭଳିଆ 4-5 ଗାର୍ଲଫ୍ରେଣ୍ଡ। ଟୋକାର ଦେହରେ ବଡି ନଥାଉ, ପିନ୍ଧିବାକୁ ଚଡ଼ି ନଥାଉ, ହାତରେ ଘଡ଼ି ନଥାଉ, ଚଲେଇବାକୁ ଗାଡ଼ି ନଥାଉ, କିନ୍ତୁ ଗାର୍ଲଫ୍ରେଣ୍ଡ ଗୋଟେ ଗୋଟେ ଥିବ ନିଶ୍ଚୟ। Right or wrong? ସେକେଣ୍ଡ ହେଲା ଡାଟା, ଯୋଉଟା ଶସ୍ତା। ପ୍ରେମ ଶସ୍ତା ପରେ ଏ ଦୁନିଆରେ ଗୋଟେ ଆଉ ଗୋଟେ ଶସ୍ତା ଜିନିଷ ହେଉଛି ଡାଟା। ଯେବେଠୁ ଡାଟା ଶସ୍ତା ହେଇଛି, ଆମେ କିଛି ନା କିଛି ଇଣ୍ଟରନେଟରେ ସର୍ଚ୍ଚ କରି ଚାଲିଛେ। ଛୋଟ ଛୋଟ ପିଲା ଇଣ୍ଟରନେଟରେ ସର୍ଚ୍ଚ କରୁଛନ୍ତି ଯେ ବିନା ପାଠ ପଢ଼ାରେ ଟପର ହେବି କେମିତି, ମାନେ କାଳେ କ'ଣ ସର୍ଟକଟ୍ ମିଳିଯିବ କି? ଗୋଟେ ଗୋଟେ ଲୋକ ସର୍ଚ୍ଚ କରୁଛନ୍ତି ଘରେ ବସି ବସି କୋଟିପତି ହେବି କେମିତି, କାଳେ ଗୁଗୁଲ କ'ଣଟା କହିଦେବ କି? ଆଉ ଶିଖିବା ପାଇଁ ତ ୟୁଟ୍ୟୁବ ହେଉଛି ସବୁଠୁ ବଢ଼ିଆ ପ୍ଲାଟଫର୍ମ। ଆମେ ତ ସେ ୟୁଟ୍ୟୁବରୁ ହିଁ ଆମର ଜର୍ଣ୍ଣି, କମେଡ଼ି ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ୟୁଟ୍ୟୁବରେ ଆପଣ ଦେଖିବେ ବିନା କାରଣରେ ଲୋକମାନେ ଯେହେତୁ ଡାଟା ଶସ୍ତା, କିଏ ନା କିଏ କିଛି ନା କିଛି ଶିଖି ଶିଖି ଚାଲି ଶିଖା ଶିଖି କରି ଚାଲିଛନ୍ତି। ମାନେ ଯୋଉ ଲୋକ କେବେ କିଚେନ୍ ଘରେ ପଶିନଥିବ, ସିଏ ୟୁଟ୍ୟୁବରେ ରାତି 3ଟାରେ ବସିକି ଚିକେନ୍ ତରକାରୀର ରେସିପି ଶିଖୁଛି। ଆମ ଘର ସାମ୍ନାରେ ଗୋଟେ ଜଣଙ୍କର ଘର ଜଳିଗଲା। ମୁଁ କହିଲି ବୋଧେ କୋଉଠି ଗ୍ୟାସ୍ ଫ୍ୟାସ୍ ଟାଙ୍କି ଫାଟିଗଲା। ବୁଝିଲା ବେଳକୁ ଗ୍ୟାସ୍ ଟାଙ୍କି ଠିକ୍ ଅଛି, ଶଳା ୟୁଟ୍ୟୁବରୁ ବୋମା ତିଆରି ଶିଖୁଥିଲା।
ପୁରା ଫାଟି ଯାଇଛି। ସେମିତି ଗୋଟେ ଡକ୍ଟର, ସିଏ ୟୁଟ୍ୟୁବରୁ ଏମିତି ବହୁତ ରିସର୍ଚ୍ଚ କରିକି ଗୋଟେ ବଢ଼ିଆ ମେଡ଼ିସିନ ବାହାର କଲେ। ସେ ଭାବିଲେ ଯେ ନାନା ପ୍ରକାର ରୋଗ ଆଉଛି, ଗୋଟେ କରୋନା ରୋଗ ଆଇଲା, ମାନେ ମେଡ଼ିସିନ ନାହିଁ ତା ପାଇଁ 2 ବର୍ଷ ମାନେ ଘରେ ଲକ୍ ହେଇଗଲେ। ସେମିତି ୟୁଟ୍ୟୁବରୁ ଖୋଜାଖୋଜି କରିକି ଗୋଟେ ମେଡ଼ିସିନ ବାହାର କରିଦେଲେ। ସେ ମେଡ଼ିସିନ ଯଦି କେଉଁ ବୁଢ଼ା ଲୋକ ଖାଇବ, ଗୋଟାଏ ପାନ ଖାଇଲେ ସେ ପୁରା ଯବାନ ହେଇଯିବ। ମାନେ ଏଇ ଯେଉଁ ମଉସା ବସିଛନ୍ତି, ଯଦି ଗୋଟାଏ ପାନ ଖାଇବେ ପୁରା କଲେଜ ଛୁଆ ଭଳିଆ ଦେଖାଯିବେ, ଏଇଭଳିଆ ପରିସ୍ଥିତି। ଏମିତି ଗୋଟେ ଅଦ୍ଭୁତ ମେଡ଼ିସିନ ଯେତେବେଳେ ବାହାର କରିଦେଲେ, ଦେଖିଲେ ତା ଡିମାଣ୍ଡ ବଢ଼ିଯିବ। ତାଙ୍କ ଘରକୁ ଆଗ ପଠେଇଦେଲେ। ଘରକୁ ପଠେଇକି, ଯେହେତୁ ଡକ୍ଟର ଆମେରିକାରେ, ଫୋନ୍ କରି ବୋଉ କହିଲେ, ବୋଉଲୋ, ଗୋଟେ ବଢ଼ିଆ ମେଡ଼ିସିନ ତିଆରି କରିଛି, ତୋର ପାନେ ବାପାର ପାନେ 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 ଖାଇଦେବ, ପୁରା ବୁଢ଼ାରୁ ଯବାନ ହେଇଯିବ। ମାସେ ପରେ ମୁଁ ଓଡ଼ିଶା ଗଲେ ବାକି କଥାବାର୍ତ୍ତା ହେବା। ଏମିତି କରିକି ପୁଅ ମେଡ଼ିସିନ ଆଗୁଆ ପଠେଇ ଦେଇଛି। ମାସେ ପରେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲା। ଓହ୍ଲେଇକି ତା ବୋଉକୁ ଫୋନ୍ କଲା, କହିଲା, ବୋଉଲୋ, ଅଧଘଣ୍ଟା ହେଲାଣି ଏୟାରପୋର୍ଟ ଆଗରେ ଛିଡ଼ା ହେଇଛି, କୁଆଡ଼େ ଗଲୁ ତୁ? ବୋଉ କହିଲା, ଆରେ ବୋକା, ସାମ୍ନାକୁ ଦେଖେ, ଯୋଉ ଲାଇନ୍ ହେଇକି ଧାଡ଼ି ହେଇକି ଯୋଉ ନଡ଼ିଆ ଛିଡ଼ା, ଯୋଉ ନଡ଼ିଆ ଚୋଡ଼ ପଳେଇ ହେଇଛି, ତା ତଳେ ଦେଖେ ଗୋଟେ ସୁନ୍ଦରିଆ ଲେଡି ଗୋଟେ ଛୋଟ ଛୁଆକୁ କାଖେଇକି ଛିଡ଼ା ହେଇଛି। କହିଲା, ହଁ ହଁ, ଦେଖିଲି, ଛିଡ଼ା ହେଇଛି। ଆରେ ବୋକା, ସେ ସୁନ୍ଦରିଆ ଲେଡିଜ ପୁରା ମୋରେ ତ ବୋଉ, ମେଡ଼ିସିନ ଖାଇକି ମୁଁ ଯବାନ ହେଇଯାଇଛି। ପୁଅ ପୁରା ଖୁସି, ତା ମେଡ଼ିସିନ କାମ ଦେଇଛି। ପୁଅ ଖୁସିରେ ପଚାରିଲା, ଆଚ୍ଛା ବୋଉ, ତୁ ଅଛୁ, ବାପା କୁଆଡ଼େ ଗଲେ? ବୋଉ ଫୋନରେ ବୁଝଉଛି, କହୁଛି, ଆରେ ତୁ ତ ଜାଣିଛୁ ତୋ ବାପା କେଡ଼େ ବିକଳିଆ, ଗୋଟାଏ ପାନ ଜାଗାରେ ଦି ପାନେ ଖାଇ ଦେଇଛନ୍ତି, ତାଙ୍କୁ କାଖେଇକି ଧରି ବୁଲୁଛି। ତେଣୁ ଯାହା ହଉ, ଏତେ ସଂଖ୍ୟାରେ ଲେଡ଼ିଜ୍ ଆସିଛନ୍ତି, ମୋତେ ବେଶୀ ଖୁସି ଲାଗେ। କ'ଣ, ଯେଉଁ ଜାଗାରେ ବେଶୀ ଲେଡ଼ିଜ୍ ଥିବେ, ଆପଣ ଜାଣିବେ ସେ ଅନୁଷ୍ଠାନ ଭାରି ଶୃଙ୍ଖଳିତ, ନହେଲେ ଲେଡ଼ିଜ୍ ବିଲକୁଲ ଘରୁ ବାହାରିବେ ନାହିଁ। ତାପରେ ଆମ ଭାରତରେ ଆପଣ ମାର୍କ କରିବେ, ଆମ ଭାରତରେ ନାରୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ। କାହିଁକି ନା ଆମ ଦେଶରେ ଦେବୀ ପୂଜାର ପ୍ରାଧାନ୍ୟତା ରହିଛି। ଯଦି ଆମକୁ ଶକ୍ତି ଦରକାର, ଆମେ ମା ଦୁର୍ଗାଙ୍କ ପାଖକୁ ଯାଉଛେ। ଯଦି ଆମକୁ ବିଦ୍ୟା ଦରକାର, ଆମେ ମା ସରସ୍ୱତୀଙ୍କ ପାଖକୁ ଯାଉଛେ। ଯଦି ଆମକୁ ଧନ ଦରକାର, ଆମେ ମା ଲକ୍ଷ୍ମୀଙ୍କ ପାଖକୁ ଯାଉଛେ। ସେଥିପାଇଁ ଆମ ଦେଶରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ। ଆଚ୍ଛା କହିଲେ ଦେଖି, ନାରୀମାନେ ଆମଠାରୁ ଉପରେ ରହିବା ଉଚିତ କି ନା? ନାରୀମାନେ ଆମଠାରୁ ଉପରେ ରହିବା ଉଚିତ କି ନା? ସେଇଥିପାଇଁ ଯୋଉ ଗଲା ବାତ୍ୟାରେ ମୋ ସ୍ତ୍ରୀକି 3 ମହଲା ପାଣି ଟାଙ୍କି ଉପରେ ବସେଇଦେଲି। କାହିଁକି? ନାରୀମାନେ ଉପରେ ରହିବା ଦରକାର। ଏଇ 2-4 ଦିନ ତଳ କଥା କହୁଛି, ହଠାତ୍ ମୋ ଫୋନକୁ ଗୋଟେ ଅନନୋନ୍ ନମ୍ବର ଗୋଟେ କଲ୍ ଆଇଲା। ସେପଟେ କୋଇଲି ସ୍ୱରରେ ଗୋଟେ ଝିଅ ମୋତେ କହିଲା, ଯଦି ସୁନ୍ଦରୀ ଝିଅ ଦେଖି ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ 1 ଚିପନ୍ତୁ। ମାନେ ବିଶ୍ୱାସ କରିବେନି, ଶୋଇଥିଲି, ମୋ ଦେହଟା କାହିଁ ମାନେ ଟାଙ୍କୁଳି ଉଠିଲା ରୁମ। ମୁଁ କହିଲି, ଏତେ ବଢ଼ିଆ ଅପସନ୍, ଏତେ ବଢ଼ିଆ ଅଫର୍। ମୋ ଖୁସି ସରିନାହିଁ, ସେପଟୁ ସେକେଣ୍ଡ ଅପସନ୍ ଆସିଲା। କହିଲା, ଯଦି ସୁନ୍ଦରୀ ଝିଅକୁ ବିବାହ ସହିତ ସୁନ୍ଦରିଆ ଶାଳୀଟିଏ ଚାହୁଁଛନ୍ତି ତାହେଲେ 2 ଚିପନ୍ତୁ। ମାନେ ବିଶ୍ୱାସ କରିବେନି, ମାନେ ଗୋଟା ମାନେ ଶିହରଣ ଗୋଟା ଦେହରେ ଖେଳିଗଲା। ମୁଁ କହିଲି, ଏତେ କ'ଣ ସୁନ୍ଦରିଆ ସୁନ୍ଦର ଅଫର୍, ଗୋଟେ ଲୋକ ଶୋଇଛି, ହଠାତ୍ ଉଠେଇକି ଏମିତି ଅଫର୍। ମୋ ଖୁସି ସରିନାହିଁ, ସେପଟୁ ତୃତୀୟ ଅପସନ୍ ଆସିଲା। କହିଲେ, ଯଦି ସୁନ୍ଦରିଆ ଝିଅକୁ ବିବାହ ସହିତ ସୁନ୍ଦରିଆ ଶାଳୀ, ତା ସହିତ ଯୌତୁକରେ ଗୋଟେ ଅଡି କାର୍ ଚାହୁଁଛନ୍ତି ତାହେଲେ 3 ଚିପନ୍ତୁ। ମାନେ ବିଶ୍ୱାସ କରିବେନି, ମାନେ ଖୁସିରେ ସେ ରୁମ୍ ଭିତରେ ମୁଁ 2-4 ଘର ନାଚିଗଲି, ମାନେ ଟାଇଲ୍ ଫାଟିଯିବା ପରିସ୍ଥିତି। ଖୁସି ଭିତରେ ହଠାତ୍ ମନେ ପଡ଼ିଲା, ଇରେ ହେଇ, ମୁଁ ତ ବାହା ହେଇଯାଇଛି। ବିଶ୍ୱାସ କରିବ ନାହିଁ, ଭାରି ମନ ଦୁଃଖରେ କାନ୍ଦି କାନ୍ଦି ସେ ମ୍ୟାଡ଼ାମକୁ କହିଲି, ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ, ବାଇ ମିଷ୍ଟେକଲି ଆକ୍ସିଡେଣ୍ଟାଲି ମୁଁ ବିବାହ କରିଯାଇଛି, କିନ୍ତୁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉ ବଟମଟିକୁ ଚିପିବି? ସେପଟୁ ଉତ୍ତର ଆସିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟିକୁ ଚିପି ଦିଅନ୍ତୁ। ମୁଁ ଆ ପରେ ଖୋଲିବି, ମୁଁ ଯୁଆଡ଼େ ଯାଏ ସାହୁ ଭେରାଇଟି ଷ୍ଟୋର ଖୋଲେ, ବସ୍ତ୍ରାଳୟ ଖୋଲେ, ସେ ଯୋଉ ଆର ଦୋକାନ ସବୁ ଖୋଲିବି। ଆଜି ଦୋକାନ ଖୋଲିବା ତ? ହଁ, କଥା ହେବାନି, କେତେ ଦବା ନେବା ଆମେ କଥା ହେବାନି। ଆପଣ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ମାନେ ଜାଣିଥିବେ ମୁଁ ଏଇ 2 ବର୍ଷ ହବ ବାହା ହେଇଛି। ଜାଣିଛ? ହଁ, ତମେ ତ ଭୋଜି ଖାଇ ଯାଇଥିଲ ଆଉ। ହଁ, ଏଇ ଟୋକା ବରଯାତ୍ରୀରେ ନାଳରେ ପଡ଼ିଥିଲା ପୁରା ମାଲ ଫାଲ ପିଇକି। ହଁ, ମୋ ସ୍ତ୍ରୀ ମୋତେ କହିଲା, ବାହାଘର ପୂର୍ବରୁ ମୋ ସହିତ ଫୋନରେ ପ୍ରବଳ ଗପ ଗପୁଥିଲ, ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇକି ମୋତେ ଘରକୁ ନେଇଯାଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ। ମୋ ସ୍ତ୍ରୀକୁ ମୁଁ ବୁଝେଇଲି, ମୁଁ କହିଲି, ଆଲୋ ପାଗଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ମାନେ ଭାଉଜ, ତମକୁ ମିଛ ମତେ ସତ, ଏଇ କାଲି ରାତି ହଠାତ୍ ମୋ ପେଟ ଗ୍ୟାସ୍ କରିଗଲା। ଏଇ ଶୁଣ, ଇଆଡ଼େ ନ ଶୁଣିକି ତ ବସିଲେ କ'ଣ ହବ?
ମାନେ ହଠାତ୍ ପେଟ ଗ୍ୟାସ୍ କରିଗଲା। ମୁଁ ରାତି ଅଧରେ ମୋ ସ୍ତ୍ରୀ କହିଲି, ହେଇଠି ଶୁଣୁଛ, ଆଜି କାହିଁ ରାତିରେ ନିଦ ହଉନି। ମୋ ସ୍ତ୍ରୀ ମୋତେ କ'ଣ କହିଲା ଜାଣିଛ? କହିଲା, ହେଇଠି ଏତେ ନିଦ ହଉନି, ତାହେଲେ କିଚେନକୁ ଯାଇ ପଳାଇ ବାସନ ପଡ଼ିଛି ମାଜି ଦିଅନ୍ତନି। ମାନେ ବିଶ୍ୱାସ କରିବେନି, ଠକିନା ଆଖି ବନ୍ଦ କରି ଗାଲେଇ ପଡ଼ିଲି, ସକାଳୁ ଉଠିଲି। ଯେ ବିବାହିତ ଲୋକ ସେ ପ୍ରାୟ ଜାଣିଥିବେ। ମୋ ସାଙ୍ଗ ଗୋଟା ମୋତେ ପଚାରିଲା, କହିଲା, ଭାଇ, ଗୋଟା ଲେଡିଜ୍ ଯଦି ବାହା ହେଇଛି, ସେ ଶଙ୍ଖା ସିନ୍ଦୁର ଶାଢ଼ୀ ଏସବୁ ପିନ୍ଧିଲେ ଆମେ ଜାଣୁଛେ ସେ ବିବାହିତ। ଗୋଟା ପୁରୁଷ ଲୋକ ବାହା ହେଇଛି ଆମେ ଜାଣିବା କେମିତି? ମୁଁ କହିଲି, ଏଇଟା ଦ୍ୱିତୀୟ କ୍ଲାସ୍ ପ୍ରଶ୍ନ, ତୁ କ'ଣ ପଚାରୁଛୁ ମୋତେ? କହିଲେ, ଏତେ ସହଜ ଉତ୍ତର। କ'ଣ ଭାଇ ତା ଉତ୍ତର? ମୁଁ କହିଲି, ତୁ ଦେଖିବୁ ଧାନ ଉଞ୍ଚିଆ ହାଣ୍ଡି, ବିଲକୁଲ ଦିଅରା ଧାନ ଉଁସେଇ ଦେଲା ପରେ ଯେଉଁ ଧାନ ଉଞ୍ଚିଆ ହାଣ୍ଡିର ପଛଟି ଯେମିତି ଫୁଲିକି କଳା ପଡ଼ିକି ଥାଏ, ସେମିତି ଗୋଟେ ବିବାହିତ ଲୋକର ମୁହଁଟି ସ୍ତ୍ରୀର ରାଗ ଶୁଣି ଶୁଣି, କଥା ଶୁଣି ଶୁଣି ତା ମୁହଁଟି ପୁରା କଳା ପଡ଼ିକି ଫୁଲିକି ଥବ, ଜାଣିବୁ ସେ ବିବାହିତ ଲୋକ। ସେମିତି ଆଉ ଗୋଟେ ମୁଁ ଏମିତି କହିବା ଭିତରେ ସେ ଭାଇ ତାଙ୍କ ସାଇଡ୍ ଲୋକ ମୁହଁକୁ ଅନଉଛନ୍ତି। କିନ୍ତୁ ଆରେ, ୟାଙ୍କ ମୁହଁ ତ ଫୁଲିକି ଅଛି। ନାଇଁ ନାଇଁ, ସିଏ ଏସନ ଫୁଲିଆ ତାଙ୍କର। ହଁ, ସେମିତି ଗୋଟେ ଧାନ ଉଞ୍ଚିଆ ହାଣ୍ଡି ଭଳିଆ ମୁହଁ କରି ଗୋଟେ ଲୋକ ରୋଡ଼ ଉପରେ ଛିଡ଼ା ହେଇଥାଏ। ମୁଁ ତାକୁ ଯାଇ ମୁଁ କହିଲି, କାହିଁ ଲୋକଟା ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ତାକୁ ଯାଇ ପଚାରିଲି, ମୁଁ କହିଲି, ଭାଇ, କ'ଣ ହେଇଛି, କାହିଁ ମନ ଦୁଃଖରେ ଛିଡ଼ା ହେଇଛ? କହିଲେ, ନାଇଁ ନାଇଁ ଭାଇ, ମୋ ଘର ସାମ୍ନା ଲୋକ, ମୋ ପଡ଼ୋଶୀ କିସ୍ତିରେ ଗୋଟା କାର୍ କିଣିଥିଲା, କିସ୍ତି ପଇସା ଦେଇପାରିଲା ନାହିଁ, କମ୍ପାନୀ ବାଲା ଆସିକି ତା କାର୍ଟାକୁ ଭିଡ଼ିକି ନେଇକି ପଳେଇଲେ। ମୁଁ କହିଲି, ହେ, ସାମ୍ନା ଲୋକ ଗୋଟା କାର୍ କିଣିଥିଲା, ଗୋଟା ସୁବିଧା ଅସୁବିଧାରେ ତୁମକୁ ହେଲ୍ପ କରିଥାନ୍ତା, ହେରେ ଗୋଟା କମ୍ପାନୀ ବାଲା ଆସିକି କାର୍ଟାକୁ ଭିଡ଼ି ନେଇଲେ, ଏଟାକୁ ସୁନ୍ଦର କଲେ ନା ବେକ ଭଲ ହେଲା ନାହିଁ କଥାଟା। ମୋତେ କହିଲେ, ନାଇଁ ନାଇଁ ଭାଇ, ତା କାର୍ଟା ଭିଡ଼ି ନେଇଛନ୍ତି, ଭଲ ହେଇଛି, ସେ ଶଳା ଦେଖେଇ ହେଉଥିଲା। ମୁଁ କହିଲି, ବଡ଼ ଅଜୀବ ଲୋକ ତମେ ହୋୟ, ତମେ ମନ ଦୁଃଖରେ ଛିଡ଼ା ହେଇଛ ବୋଲି ଆସି ପଚାରିଲି, ତାପରେ କହୁଛ କ'ଣ ନା ଭଲ ହେଇଥିଲା, ମାନେ ଭଲ ହେଲା ତା କାର୍ଟା ନେଇଗଲେ। କହିଲା, ନାଇଁ ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ ଅଲଗା? ମୋତେ ସେ ବୁଝଉଛି, କହୁଛି, ଭାଇ, ଯେତିକଳଟୁ ଏ କଥା ମୁଁ ଶୁଣିଲିଣି, ସେତିକଳଟୁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ସେ ଯାହା ବି ହଉ, ମୁଁ କହିଥିଲି ଭେରାଇଟି ଷ୍ଟୋର ଖୋଲିବା ବୋଲି। ଖୋଲିବା? ଭେରାଇଟି ଷ୍ଟୋର ଖୋଲିବା କି? ଯଦି ଖୋଲି କ'ଣ ପୁଳାଏ ଦେଇଦେଲି, କୋଉଥିରେ ନେବେ? ତମର ଅଧିକ ଜିନିଷ ନେବାର ଅଛି ବୋଧେ। ହଁ, ଘରେ ଅଛନ୍ତି, ଘରେ। ହଁ, ତମେ ଯୋଉ ଭାଉଜ ପଚାରୁଛ ମୁଁ କହିବି ନାହିଁ। ବାଣ୍ଟିବା। ମୁଁ ଯୁଆଡ଼େ ଯାଏ ସାହୁ ଭେରାଇଟି ଷ୍ଟୋର ଖୋଲେ ଆଉ ବଣ୍ଟାବଣ୍ଟି ପୁଳାଏ କରେ। ଆଜି ଏଠି ବାଣ୍ଟିବା କି? ତାହେଲେ ଠିକ ଅଛି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଏ ଷ୍ଟେଜ ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟା ସୋରିଷ ତେଲ ଆଉ ଗୋଟା ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ଆଉ ମାଗଣା ତମେ ପୁରା ମାନେ ତମେ ଗାମୁଛା ଖୋଲି ନବ ବୋଲି, ମାନେ ଇଏ କ'ଣ? ଆକ୍ଚୁଆଲି ମୁଁ ଜାଣିନଥିଲି ଏତେ ଦର୍ଶକ ଅଛନ୍ତି, କିନ୍ତୁ ମୋ ବଳ ମୁତାବକ ମୁଁ କିଛି ଜିନିଷ ନେଇକି ଆଇଛି। ଯଦି ଜୋରିଆ ତାଳି ଆଉ ଟିକେ ମ୍ୟୁଜିକ୍ ହବ ତାହେଲେ ବାଣ୍ଟିବା। ଭେରାଇଟି ଷ୍ଟୋର ଖୋଲିବି, ପଛରେ ଆମ ଭୋଳା ହେଇଛି, ତାର ଗୋଟେ ପ୍ରକୃତି ଏଇଟା ନଥିଲେ ସେଇଟା ପେଲିଦବ। ସାହୁ ବସ୍ତ୍ରାଳୟ ପେଲି ଦେଇଛି ମୋତେ। ଆରେ କ'ଣ ଆ ଦେହରେ ଦେଇଛୁ ଏଇ? ଭେରାଇଟି ଷ୍ଟୋରର ସ୍ପେଶାଲ ଚିକେନ ମସଲା, ଯୋଉ ପଟକୁ ବେଶୀ ହାତ ଉଠିବ ବିଦ୍ୟାଳୟ ସେପଟକୁ ଫୋପାଡ଼ିବି। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ମିଟ୍ ମସଲା।
କୋଉ ପଟୁ ଫୋପାଡ଼ିବି? ଦର୍ଶକ ପଟ ଲାଇଟଟା ଟିକେ ଦିଅ। କୋଉ ପଟକୁ? ଆଚ୍ଛା, ପଛରେ ଯୋଉ ମଉସା, ଘରକୁ କଣ ମାସିକିଆ ସଉଦା ନେଇଯାଇଛ ନା କଣ? ଯଦି ଜଣେ କହୁଛି ହାତ ଟେକିଲେ ଗୋଟେ ମସଲା ଫୋପାଡ଼ି ଦବ, କଣ ଖରାପ? ମାଗଣା ଗୋଟେ ଜିନିଷ ମିଳୁଛି, ଖରାପ ଲାଗିବ? କୋଉ ପଟକୁ ଯିବା? ତମେ ତ ଆମର ସେ ଆର କଷ୍ଟମର, କାଇଁ ତମେ ଏଥିରେ ଲାଗିଛ? ସେ ଯୋଉ ତମର ସବୁ ଥୁଆ ହେଇଛି ଏ କାଚ ଉପରେ ତାଙ୍କର କାରବାର। ସିଏ ଏଗୁଡ଼ା କୋଉ ପଟକୁ ଯିବ? ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ବିରିୟାନୀ ମସଲା। ନାଇଁ, ମୁଁ ଲକ୍ଷ୍ୟ କରୁଛି ସେଠି ଦି ଜଣ ଭାଉଜ କଥା ହଉଛନ୍ତି। ହଁ, ମୋ ମସଲା ଦି ଚାରି ପକେଟ ଆଣି ହଲଉଛି ଆମେ ଆଗରେ। ନା, ଇଏ ଏମିତି ସେମିତି ମସଲା ନୁହଁ, ଇଏ ସାହୁ ଭେରାଇଟି ଷ୍ଟୋରର ମସଲା। ଇଏ ମାନେ ତମେ ମଟନ ମସଲା ମଟନ ଛାଡ଼ି ଖାଲି ସୋୟାବିନ ମାନେ ବଡ଼ିରେ ଖାଲି ପକେଇକି ଖାଇଲ, ଯଦି ସାଇ କୁକୁର ତମ ଘର ଛାଡ଼ିକି ଯିବ। କୋଉ ପଟକୁ ଯିବ?
ଝିଅକୁ ଏବେ 17, ରଖିଛୁ ଆମେ ଖବର, ଝିଅକୁ ଏବେ 17।
ତମକୁ ତ ଦେଖିଲେ ଲାଗୁନି ତମ ଜୀବନରେ କେବେ ରୋଷେଇ ଘର ଭିତରେ ପଇଥିବ। ତମର ମସଲା କଣ ହବ? ଏଇ, ତମେ ମସଲା କଣ କରିବ? ମସଲା ଚାଟିବ ଏ କଣ ଜଲଜିରା? କୋଉ ପଟକୁ ଯିବ? ଆମର ଦେଇଦେଲେ ହବନି? ହଁ, ହଉ, ଲେଡିଜ ପାଆନ୍ତୁ, ଏକା କଥା ଦିଅ।
ଏକ ନମ୍ବର।
ମୁଁ ଶୁଣିଲି ଏ ଅଞ୍ଚଳରେ ଛୋଟ ଛୁଆ ଆମର ସବୁ ସାହୁ ଭେରାଇଟି ଷ୍ଟୋର, ସାହୁ ବସ୍ତ୍ରାଳୟ ଏସବୁ ନ ଦେଖିଲେ ଭାତ ଖାଉନାହାନ୍ତି। ଆଉ ତାଙ୍କ ପାଇଁ କଣ କିଛି ନ ଆଣି ଖାଲି ହାତରେ ଆସିବେ, ସୁନ୍ଦର ହବ? କଣ ଆଣିଛି? କଣ ତମକୁ ମସଲା ଦରକାର ନା କଣ?
ସ୍ମାଇଲି ତାର ନଟି ନଟି ନଜର, ହସରେ ଫସେଇ ଇଶାରେ କରିଛି 100K follower. ଶୁଣ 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 ଶୁଣ, ଏ ଶୁଣ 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 ଶୁଣ।
ମୁଁ ଜାଣିଛି ଛୁଆ ପ୍ରବଳ ଦେବେ, ମୁଁ ହିସାବରେ ଆଇଛି। ପ୍ରଥମ ପ୍ରଥମ ଜାଣିପାରୁନଥିଲି। ପ୍ରଥମ ଗୋଟେ ପ୍ରୋଗ୍ରାମ ଯାଇଥିଲି ଗୋଟେ ଜାଗାକୁ, ଫୁଟାଣି ମାରି କହିଥିଲି ଛୋଟ ଛୁଆ କିଏ ଅଛ ଆଗକୁ ଆସ। 150 ଖଣ୍ଡେ ଛୁଆ ଚାଲି ଆଇଲେ। ମୋ ପକେଟରେ 5 ଟଙ୍କିଆ ଡେରି ମିଲ୍କ 5ଟି। ତାପରେ ସମ୍ଭାଳ, ମୁଁ ଉପରେ ହସିବାରେ ବ୍ୟସ୍ତ, ତଳେ 150 ଛୁଆ ଖାଲି କାନ୍ଦିକି ଗଡ଼ୁଛନ୍ତି। ଛୁଆ ସବୁ କୋଉ ପଟେ? ହଁ।
ମଉସା ଖରା ହେଲେ ଆସ ଏଇଠିକି ଆସ, ଆସ ଆସ। ମୁଁ ଶୁଣିଲି କ'ଣ ଇଏ ନା, ଆସୁନ ଆଗକୁ, ଏଇଠି ଆସୁନ, ଆଗକୁ ଆସୁନ। ମୁଁ ଶୁଣିଲି ମାଉସୀ କୁଆଡ଼େ ଡାଲି ଚିନି ଫିନି ରଖିବାକୁ ରୋଷେଇ ହଇରାଣ ହେଉଛି, ସତ ନା ମିଛ?
ଆସିନାହାନ୍ତି।
ମୁଁ ହଁ ମାଇଲେ ଡବାଟା ଦେବି ବୋଲି ଅନେଇଛି। ହଉ ହଉ, ଦିଅ ମଉସା ବେଳେ ତାଳି ହେଇଯାଉ। ଯାହା ଆଣିଥିଲି ବାଣ୍ଟି ବୁଣ୍ଟି ଦେଲି, ଆଉ ବଳି ପଡ଼ିଲା ଏଇ କପଡ଼ା ବ୍ୟାଗ ଖଣ୍ଡେ। ୟାକୁ କ'ଣ ଘରକୁ ନେଇକି ଯିବି? ଫୋପାଡ଼ି ଦେବି ଆକୁ, ଫୋପାଡ଼ିବି। ଏଇ ଦେଖ, ଏଇଠି ତମେ ଏଇଠି ପରିବା ତମେ ଯୋଉ ପଲିଥିନ୍ କରୁନ, ଫାଇନ୍ ଦବ। ଆସ ଏଇଠି ଛିଡ଼ା ହୁଅ, ଛିଡ଼ା ହୁଅ, ମୁଁ ତମକୁ ବୁଝେଇ ଦଉଛି। ଆସ ଆସ, ମାଇକି ପଟେ ତାଳି ହେଇଯାଉ। ଆସ ଆସ, ଛିଡ଼ା। ତମେ କାହିଁ ଧଉଛ? କ'ଣ ହେଇଛି ତମର? କାହିଁ ଏମିତି ରୁଷିବ କାହିଁ?
କିଛି ହେଇନି।
ମୁଁ ଦେଖ, ତମେ ଯୋଉ ତମେ ପରିବା ପତ୍ର କିଣିଲା ବେଳେ ଯୋଉ ପଲିଥିନ୍ ବ୍ୟବହାର କରୁଛ, ତା ପ୍ରତି ବଦଳରେ ଏଇଟା ବ୍ୟବହାର କର। ନିଅ ନିଅ ତ। ଆରେ ମୁଁ ଏଇଟା ତମକୁ ଦଉନାହିଁ, ଶୁଣ ମୋ କଥାଟା ଶୁଣି ସାର। ତମକୁ ଦଉନାହିଁ, ଏଇଟା ଗଲା ବେଳକୁ ଆଧରେ ପୁଳାଏ ବାଇଗଣ ଫାଇଗଣ ପୁରେଇକି ଦବ।
ଫୋପାଡ଼ିବାକୁ ଦେଇଦିଅ।
ଅନ୍ୟ ତମ ନବ ନା ଆଉ କାହାକୁ ଦେଇଦେବି? ଏ ଦେଖ, ତମ ପଡ଼ୋଶୀ ଦେଖ ନା, ଆଉ କେମିତି ହେଲାଣି ଦେଖ ତ। କାହାକୁ ଦରକାର କ'ଣ କହିଲେ ବ୍ୟାଗ ଏତେ? ଆରେ ନବା ଲୋକ ସେଠି, ମୁଁ ଯାଚୁଛି ଏଠି, କୁଆଡ଼ୁ ହବ? ଆସ ଏଇପଟୁ ପଳେଇ ଆସ। ନାଇଁ ନାଇଁ, ଏ ଟୋକାକୁ ଦେଖିଲେ ଲାଗୁଛି ଜୀବନରେ କିଏ ପରିବା ଦୋକାନ ଦେଖିନଥିବ, କିନ୍ତୁ ଦାଦା ଟୋକା ଆଇଥିଲା। ଆସ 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 ଆସ। ହଁ ହଉ ହଉ, ହେଲା ତ ଆଉ କ'ଣ ଯେ ସାହୁ ଭେରାଇଟି ଷ୍ଟୋର ହେଇଗଲା। ଏବେ କୋଉ ଦୋକାନ ଖୋଲିବା? କୋଉ ସେଇଟା ଖୋଲିବା? ସାହୁ ହୋଟେଲ ଖୋଲିବା? ସେପଟୁ କିଏ ଜଣେ କହିଲେଣି ନା ନା ତଡ଼କା ଫୋପାଡ଼। ଏସି ଫୋପାଡ଼ିବି? ତାହେଲେ ବିଦେଶୀ ଦୋକାନଟା ଖୋଲିବା। ବିଦେଶୀ ଏତେ ଡିମାଣ୍ଡ। ଆରେ ମୁଁ ବେକାରରେ ଡାଲି ଚାଉଳ ଉପରେ ଗୁରୁତ୍ୱ ଦେଇକି ହଇରାଣ ହେଉଛି। ଆରେ ମୋର ଆଉ ମୁଁ ସେଠି କପଡ଼ା ବ୍ୟାଗ ଦେଲି, ସେ ନେବେ, ସିଏ କ'ଣ ଖୋଜୁଛନ୍ତି ମୁଁ ଜାଣିନି। ତାହେଲେ ଠିକ ଅଛି, ବାଣ୍ଟିବା। ଗରମ ଫୋପାଡ଼ିବି ନା ଥଣ୍ଡା? ଗରମ ଫୋପାଡ଼ିବି ନା ଥଣ୍ଡା? ବିଲକୁଲ ଆଣିନାହିଁ, ବିଲକୁଲ ଆଣିନାହିଁ, ଖୁସି ହୁଅ ନାହିଁ। ଆଉ ଏଠି ମା ମାଉସୀ ବସିଛନ୍ତି, ମୋତେ କ'ଣ ଠେଙ୍ଗାରେ ପିଟିବେ ନା କ'ଣ? ଯାହା ହଉ, ତମର କିଛି ଆସୁନା, ପଛପଟେ କଥାବାର୍ତ୍ତା ହବା। ଅର୍ଜେଣ୍ଟ ନାହିଁ ତ? Ready ready ready. ମାନେ ବହୁତ ଭଲ ଲାଗିଲା ଆସିକି ଏ ଅଞ୍ଚଳରେ ଏତେ ସଂଖ୍ୟକ ଦର୍ଶକ, ଏତେ ଭଲ ପାଇବା ପାଇକି ନିଶ୍ଚିତ ଭାବରେ ଖୁସି। ପ୍ରୋଗ୍ରାମ ହେଇଥାନ୍ତା 17ରେ ବୋଧେ, 17ରେ ହେଇଥାନ୍ତା ନା? ତେଣୁ ଯାହା ବି ହଉ, ଭଗବାନଙ୍କ ବରାଦ, ଆଜି ଆମର ଭେଟଘାଟ ହେବାର ଥିଲା। ଯଦି ଭଗବାନ ଚାହାନ୍ତି ପୁଣି କେତେବେଳେ ଏ ଗାଁ ମାଟିରେ ପାଦ ପଡ଼ିବ। ତା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଚାହିଁବି ଯେଉଁ କର୍ମକର୍ତ୍ତା ମୋତେ ଡାକିଛନ୍ତି, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ସୁଦୂର ବ୍ରହ୍ମପୁର ଆସିଥିବା କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଏ ଷ୍ଟେଜ ବାନ୍ଧିଥିବା ସେ ଯେଉଁ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଏ ଷ୍ଟେଜ ବନ୍ଧାଯାଇଛି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଯାହାଙ୍କ ଦ୍ୱାରା ଏ କଥା ଆପଣ ପାଇଁ ପହଞ୍ଚୁଛି, ଯେଉଁ ସାଉଣ୍ଡ ଲାଇଟ୍, ଏ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଆଉ ସମସ୍ତଙ୍କ ପାଇଁ କରତାଳି ମାଗିବାକୁ ନିଜ ପାଇଁ ମାଗିଲେ ଠିକ ହବ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆପଣଙ୍କର ଏମିତି ଥାଉ। ଏସି ଭିଡ଼ିଓ ସବୁ ଦେଖିଲେଣି? ହଁ, ଏସି ଆଣିଦେଲେ ଲକ୍ଷ୍ୟ ଫଗୁଣ। ହଁ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଯଦି ଭଗବାନ ଚାହାନ୍ତି ପୁଣି କେତେବେଳେ ମାଟିରେ ପାଦ ପଡ଼ିବ, ସେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ।